ଆଜିଠୁ ରାଜ୍ୟରେ ବଡ଼ ବର୍ଷା, ପୁରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। କଟକ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ଏପଟେ ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି, ନାହିଁ ବନ୍ୟା ଡର। କାଳ ସାଜିଲା ସାପ ଖେଳ, ସାପ ଚୋଟରେ ଗଲା ସାପ ଧରାଳିଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳର ଘଟଣା। ମୃତ ସାପ ଧରାଳି ସାହୁପଡ଼ାର ସନ୍ତୋଷ ଚନ୍ଦା। ଖେଳିବା ସମୟରେ ଚୋଟ ମାରିଥିଲା ନାଗ, ଡାକ୍ତରଖାନାରେ ମୃତ ଘୋଷଣା। ଆଜି ବାୟୁସେନାରୁ ବିଦାୟ ନେବ ଲଢୁଆ ବିମାନ ମିଗ୍-21। 62 ବର୍ଷର ଗୌରବମୟ ସେବା ପରେ ଚଣ୍ଡିଗଡ଼ରେ ହେବ ଶେଷ ଉଡ଼ାଣ। ଐତିହାସିକ ଅବସର ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ ବାଲିଯାତ୍ରା ପ୍ଲଟ୍ ଆବେଦନ, ନିଲାମ ମାଧ୍ୟମରେ ହେବ ପ୍ଲଟ୍ ଆବଣ୍ଟନ। ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନ ପତ୍ର। ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସର୍ବାଧିକ 3ଟି ପ୍ଲଟ୍ ପାଇଁ କରିପାରିବେ ଆବେଦନ। ସୁସ୍ଥ ହେଉଛନ୍ତି ଦାଦା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଲିଭର ସଞ୍ଚାଳନ ସଠିକ୍ ଥିବା ସୂଚନା। ଏସିଆ କପ୍ ଫାଇନାଲରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା ରବିବାର ଟ୍ରଫି ପାଇଁ ଇଣ୍ଡିଆ ପାକିସ୍ତାନ ଟକ୍କର। ଗତକାଲି ବାଂଲାଦେଶକୁ ହରାଇ ଫାଇନାଲ ଟିକେଟ୍ ପକ୍କା କଲା ପାକ୍। ଆଜି ଭାରତ ଶ୍ରୀଲଙ୍କା ଶେଷ ସୁପର ଫୋର୍ ମୁକାବିଲା।